ଚୌଦ୍ୱାର ପୌରପାଳିକାର କିଛି ଅଫିସର ଆଉ କାଉନସିଲର ମାନେ ଭାବିଲେ ବୋଧେ ଏ ଯେଉଁ 54 ଲକ୍ଷ ଟଙ୍କା ବୋଧେ ଯାତ୍ରା ଭେଟି ଆମକୁ ମିଳୁଛି। ଇଏ ଚେୟାରମ୍ୟାନ୍ ଆଉ ପୌରପାଳିକାର ଅଫିସର ମାନେ, ଅଧିକାରୀମାନେ ମିଶିକି ଏହାର ହରିଲୁଟ୍ କରୁଛନ୍ତି। ଏମାନେ ଭାବୁଛନ୍ତି ବୋଧେ ଯାତ୍ରା ପରେ ଯେଉଁ ପଇସାଟା ଆମର ବୋଧେ ପୈତୃକ ସମ୍ପତ୍ତି, ଆକୁ ଆମେ ହରିଲୁଟ୍ କରି ଖାଇବୁ, କେହି କିଛି କହିବାକୁ ନାହିଁ।
ଚୌଦ୍ୱାର ପୌରପାଳିକା ପିଛା ଛାଡୁନାହିଁ ଦୁର୍ନୀତି। ଚୌଦ୍ୱାରର ଐତିହାସିକ ସର୍ବପୁରାତନ ଦଶହରା ଯାତ୍ରାକୁ ପଙ୍ଗୁ କରିଦେବାକୁ ପୌର ଅଫିସରଙ୍କ ମହାଚକ୍ରାନ୍ତର ଅଭିଯୋଗ। 2 ବର୍ଷ ଯାତ୍ରା ବନ୍ଦ ପରେ ଚଳିତ ବର୍ଷ ଧୁମଧାମରେ ରୂପଯାତ୍ରା ହେଉଥିବାରୁ ଚୌଦ୍ୱାରବାସୀଙ୍କ ମନରେ ଉତ୍ସାହ ଭରି ରହିଛି। ରୂପଯାତ୍ରା ପଡ଼ିଆକୁ 43 ଖଣ୍ଡ ମେଢ଼ ଶୋଭାଯାତ୍ରାକୁ ଆସି ପହଞ୍ଚିବେ। ଯାତ୍ରାଟିକୁ ସରସ ସୁନ୍ଦର କରିବା ପାଇଁ ବିଭିନ୍ନ ୱାର୍ଡର ରାସ୍ତାକୁ ମରାମତି କରିବା ପାଇଁ 25 ଲକ୍ଷ ଟଙ୍କା ଅନୁମୋଦିତ ହୋଇଛି। ଗତ 26 ତାରିଖରେ ଟେଣ୍ଡର ମାଧ୍ୟମରେ 54 ସ୍ଥାନରେ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଥିବା ସତ୍ତ୍ୱେ ଯାତ୍ରା ଆରମ୍ଭ ହୋଇଥିଲେ ମଧ୍ୟ କାଁ ଭାଁ ଜାଗାରେ 2-3 ଟ୍ରକ୍ ଡଷ୍ଟ ପକାଯାଇଛି।
ସୂଚନା ଅଧିକାର କର୍ମୀ ମନୋଜ ସାହୁ। ଏ ଯେଉଁ ପୌରପାଳିକା ଯେଉଁ ଯାତ୍ରା ପାଇଁ ଯେଉଁ ରାସ୍ତା ସର ସୁନ୍ଦର କରିବା ପାଇଁ ଏବଂ ରିପେୟାରିଂ କରିବା ପାଇଁ ଯେଉଁ ଦେଇଛି ଟଙ୍କା ସାଙ୍କସନ୍, 54ଟା କାମ ବାବଦରେ 27 ଲକ୍ଷ ଟଙ୍କା ଦିଆଯାଇଛି। ପ୍ରଥମେ 22 ତାରିଖରେ ଟେଣ୍ଡର ହେଇଥିଲା, ଭାଗ ଛିଣ୍ଡିଲା ପରେ ସେ ଟେଣ୍ଡର ପୁଣି କ୍ୟାନସଲ୍ କରାଗଲା। ପୁଣି 26, 27, 28ରେ, 26ରେ ଆଉ ଥରେ ଟେଣ୍ଡର ବାହାରିଲା, 28 ତାରିଖ ଭିତରେ ଦିଆଗଲା କାମ। ତାକୁ 15 ଦିନ ଭିତରେ ସାରିବା ପାଇଁ, ଅତି ବେଶୀରେ 15 ଦିନ ଭିତରେ କାମ ସରିବ। କିନ୍ତୁ ଯାତ୍ରାଟା ସରି ଆସିଲାଣି। କିନ୍ତୁ ଆମର ଚୌଦ୍ୱାର ପୌରପାଳିକାର କିଛି ଅଫିସର ଆଉ କାଉନସିଲର ମାନେ ଭାବିଲେ ବୋଧେ ଏ ଯେଉଁ 54 ଲକ୍ଷ ଟଙ୍କା ବୋଧେ ଯାତ୍ରା ଭେଟି ଆମକୁ ମିଳୁଛି, ସେୟା ଭାବିକି ସେ ପଇସାଟା ହରିଲୁଟ୍ କରିବାକୁ ଚାହିଁଛନ୍ତି, ଯେଉଁଟାକି ଆଗରୁ କରି ଆସୁଥିଲେ। ଏବେ ତାଙ୍କୁ ଗୋଟେ କଷ୍ଟ ହେଉଛି ଏଇଥିପାଇଁ, ଯେହେତୁ RTIରେ ତଥ୍ୟ ସବୁ ମଗାଯାଉଛି, ତାଙ୍କର ବହୁତ ଦୁର୍ନୀତି ବାହାରକୁ ଆସିଗଲାଣି। ସେଥିପାଇଁ ଇଏ ବି ମଗାଯାଇଛି, ତଥ୍ୟ ମଗାଯାଇଛି। ଯେହେତୁ ଆର ମୁଖ୍ୟ ହେଉଛି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ତାଙ୍କୁ ମଗାଯାଇଛି। ଯେଉଁ ତାଙ୍କୁ 10, ଆମର ତ ଭାଇସ୍ ଚେୟାରମ୍ୟାନ୍ କୁହନ୍ତି 10 19 ମାଲିକ ମୁଁ, 6 ନମ୍ବର ମାଲିକ ଚେୟାରମ୍ୟାନ୍। ଇଏ ତିନିଟି ୱାର୍ଡ଼କୁ ଦିଆଯାଇଛି 7ଟି କାମ। ତେଣୁ ଏଇ 7ଟି କାମ ଉପରେ ଗୋଟେ RTI ମୁଁ ମାଗିଛି, ବିଗତ ଏଇ 6 ତାରିଖରେ ମାଗିଛି ଯେ ଏଇଟା 444ରେ ମାଗିଛି। ଗୋଟେ RTIରେ ଅଛି ଆକ୍ଟ 44। 44 ଆକ୍ଟର ମାନେ ହେଲା ତାଙ୍କ ପୌରପାଳିକାର ଇଞ୍ଜିନିୟର ଆଉ ଜେଇ ମୋତେ ସାଙ୍ଗରେ ନେଇ ଯେଉଁ କାମ ସେ କରିଛନ୍ତି, ଏଷ୍ଟିମେଟ୍ ଅନୁସାରେ ଲମ୍ବା ଚଉଡ଼ା ମୋଟା ସବୁ କ୍ୱାଲିଟି ସବୁ ମୋତେ ଦେଖାଇବାକୁ ପଡ଼ିବ ତାଙ୍କୁ। ସେଠି ମୁଁ ଦେଖିବି ସେ କାମ, ଯଦି ପୌର ଚେୟାରମ୍ୟାନ୍ ଆଉ ଭାଇସ୍ ଚେୟାରମ୍ୟାନ୍ ୱାର୍ଡ଼ରେ କାମ ଠିକ୍ ହେଇଥିବ, ମନକୁ ସବୁ ୱାର୍ଡ଼ରେ କାମ ହେଇଯାଇଥିବ ଠିକ୍। ଆଉ ଯଦି ସେ ଦୁଇଟା ୱାର୍ଡ଼ରେ କାମ ନ ହେଇଛି, ଯଦି ମୁଖ୍ୟ ଯେଉଁମାନେ ପୌରପାଳିକା ଅଛି ତାଙ୍କ ୱାର୍ଡ଼ରେ ଯଦି ହରିଲୁଟ ହେଇଥିବ, ତାଙ୍କୁ ଦେଖି ଅଲଗା ସମସ୍ତେ କରିଥିବ। ସେଇଥିପାଇଁ ମୁଁ 44 ଚେୟାରମ୍ୟାନ୍ ଭାଇସ୍ ଚେୟାରମ୍ୟାନ୍କୁ 44 ଆକ୍ଟରେ ମାଗିଛି RTI।
ତେବେ ଯାତ୍ରା ପାଇଁ 54ଟି କାମ ଆସିବ, ଗୋଟେ ଗୋଟେ କାମ ପ୍ରାୟ ଯାହା କହୁଛନ୍ତି ଆପଣ 50 ଲକ୍ଷ।
50,000। 50,000।
ତେବେ ଏ ପର୍ଯ୍ୟନ୍ତ ଯାହା ଜଣାପଡୁଛି କାମ କିଛି ହେଇନାହିଁ।
ନା।
ତେବେ ଗୋଟେ ଆପଣ ଦେଖନ୍ତୁ, ଯାତ୍ରା ପଡ଼ିଆରୁ ତଳ ବଜାର କାମ, ଫେଭର କାମ ପାଇଁ 50,000 ଟଙ୍କା ସାଙ୍କସନ ହେଇଛି, ଯାହା ଆପଣଙ୍କର ରିପୋର୍ଟ କହୁଛି, ପୌରପାଳିକା ରିପୋର୍ଟ କହୁଛି। ଯାତ୍ରା ପଡ଼ିଆରୁ ତଳ ବଜାର। ତେବେ ଏଇ ଯୋଉ
54 ନମ୍ବର, ଆଇଟମ୍ ନମ୍ବର 54।
54, କଣ କହିବେ ଆ ଉପରେ?
ଦେଖନ୍ତୁ, ଆମର ଚୌଦ୍ୱାର ପୌରପାଳିକାରେ ଅତି ବେଶୀରେ ବର୍ଷେ ହେଲା ଫେଭର ବ୍ଲକ୍ ରାସ୍ତା ତିଆରି ହେଉଛି। ସେଥିରେ ଏଗ୍ରିମେଣ୍ଟ ଅଛି, ଯେଉଁ ଫେଭର ବ୍ଲକ୍ ରାସ୍ତା ହେବ ତାକୁ ମେଣ୍ଟେନାନ୍ସ କରିବ କଣ୍ଟ୍ରାକ୍ଟର 3 ବର୍ଷ। 3 ବର୍ଷ ଯାଏ ତା ଦେହରେ ଆଉ କୌଣସି ପଇସା ଖର୍ଚ୍ଚ ହେବନି। ସେଥିପାଇଁ କଣ୍ଟ୍ରାକ୍ଟରଙ୍କର କିଛି ସିକ୍ୟୁରିଟି ମନି ରହୁଛି, 3 ବର୍ଷ ପରେ ସେ ସିକ୍ୟୁରିଟି ମନି ସେମାନେ ଫେରି ପାଇବେ। ଏଠି ତାହେଲେ ଯଦି ଏଠି ପ୍ରଶ୍ନ ଉଠୁଛି, ତାହେଲେ ଫେଭର ବ୍ଲକ୍ ରିପେୟାର ପାଇଁ 50,000 ଟଙ୍କା କେମିତି ଦିଆଗଲା, ଯେଉଁଟାକି କଣ୍ଟ୍ରାକ୍ଟର ତ କରିବେ, ତା ପଇସା ରଖିଛନ୍ତି ସେଥିପାଇଁକି। ତାହେଲେ କଣ୍ଟ୍ରାକ୍ଟର ପଇସା ରଖିବେ, ତାପରେ ଏ ପଇସାକୁ ନିଜେ ଖାଇଦେବେ ନେତାଙ୍କୁ ଧରିକି। ଇଏ ଚେୟାରମ୍ୟାନ୍ ଆଉ ପୌରପାଳିକାର ଅଫିସର ମାନେ, ଅଧିକାରୀମାନେ ମିଶିକି ଏହାର ହରିଲୁଟ୍ କରୁଛନ୍ତି। ଏମାନେ ଭାବୁଛନ୍ତି ବୋଧେ ଯାତ୍ରା ପରେ ଯେଉଁ ପଇସାଟା ଆମର ବୋଧେ ପୈତୃକ ସମ୍ପତ୍ତି, ଆକୁ ଆମେ ହରିଲୁଟ୍ କରି ଖାଇବୁ, କେହି କିଛି କହିବାକୁ ନାହାନ୍ତି।
ଫେରିଯିବ?
ଫେରିବନି, ଫେରିବ ନାହିଁ। ଇଏ ପଇସା ଏମାନେ ବିଲ୍ କରି ଖାଇଯିବେ। ସେଇଥିପାଇଁ ତ 44 ଆକ୍ଟରେ ମଗାଯାଇଛି ଚେୟାରମ୍ୟାନ୍ ଭାଇସ୍ ଚେୟାରମ୍ୟାନ୍ ୱାର୍ଡ଼କୁ। ଆମେ ଦେଖିବୁ ସେ କାମ, ନିଜେ ଯାଇ ଏମିତି ଦେଖେଇବେ, ପୌରପାଳିକାର ରାସ୍ତାର ଦୈର୍ଘ୍ୟ ପ୍ରସ୍ଥ ସବୁ ଦେଖେଇବେ, ଏଷ୍ଟିମେଟ୍ ଅନୁସାରେ ଦେଖେଇବେ। ଯଦି ପୌରପାଳିକାର ଚେୟାରମ୍ୟାନ୍ ଭାଇସ୍ ଚେୟାରମ୍ୟାନ୍ ୱାର୍ଡ଼ରେ କାମ ଭଲ ହେଇଥିବ, ତାକୁ ଦେଖି ସମସ୍ତ ଜାଗାରେ କାମ ଭଲ ହେବ। ଯଦି କାମ ଏମାନଙ୍କ ପାଖରେ ହରିଲୁଟ କାମ ଠିକ୍ ହେଇନଥିବ, ତାଙ୍କୁ ଦେଖିକି ଅଲଗା କାଉନସିଲର ମାନେ କାମ କରିବେନି, ପଇସା ଖାଇଦେବେ। ଦେଖିଦେବେ 3 ଦିନ ତଳେ ବର୍ଷ।
ଆପଣ କ'ଣ କହିବେ, ଚୌଦ୍ୱାରବାସୀ କ'ଣ କହିବେ?
ଚୌଦ୍ୱାରବାସୀକି ମୋର ଗୋଟାଏ ଅନୁରୋଧ, ଆପଣମାନେ ଆସିକି ଚୌଦ୍ୱାର ପୌରପାଳିକା ଅଫିସରେ ଦେଖନ୍ତୁ କେତେ ଦୁର୍ନୀତି ହେଉଛି। ବହୁତ ସବୁ ଜିନିଷ କେତେ କେତେ ଟଙ୍କା ଦୁର୍ନୀତି, ବର୍ଷକୁ କୋଟି କୋଟି ଟଙ୍କା ଦୁର୍ନୀତି ହେଉଛି, ଯେଉଁଟାକି ସବୁ ତଥ୍ୟ ଅଛି। ଆପଣମାନେ, ମୁଁ ଚୌଦ୍ୱାର ସବୁ ରାଜନୈତିକ ଦଳ, ବିରୋଧୀ ରାଜନୈତିକ ଦଳମାନଙ୍କୁ ଅନୁରୋଧ କରୁଛି, ଲୋକାଲ ବୁଦ୍ଧିଜୀବୀମାନଙ୍କୁ, ସମାଜସେବୀମାନଙ୍କୁ କହୁଛି, ଆପଣମାନେ ଆସନ୍ତୁ, ପୌରପାଳିକାରେ ବସିକି ପଚାରନ୍ତୁ, ସବୁ ହିସାବ ମାଗନ୍ତୁ, ଏ ପଇସା କେଉଁ କେଉଁ ବାଟରେ ଖର୍ଚ୍ଚ ହେଉଛି। ଦୀର୍ଘ କୋଟି କୋଟି ଟଙ୍କା ମାନେ ପ୍ରତିବର୍ଷ ଖାଇ ଚାଲିଛନ୍ତି। ଏ ପୌରପାଳିକା ଯାତ୍ରା ବି ଠିକ୍ରେ ମାନେ କରିବେନି, ପଇସାକୁ ଖାଇଦେବେ, ଲୋକ ସେଇ ରାସ୍ତା କାଦୁଅ, ରାସ୍ତା କାଦୁଅରେ ଖାଲ ଖମାରେ ପଡ଼ିକି ଯିବେ।
କାଦୁଅରେ ପଚପଚ ହେଉଛି ଯାତ୍ରା ପଡ଼ିଆ। ବିଭିନ୍ନ ୱାର୍ଡରେ ବଡ଼ ବଡ଼ ଖାଲ। ପୌର ପ୍ରଶାସନର ଖାମଖିଆଲି ନୀତି ଯୋଗୁଁ ଚୌଦ୍ୱାରବାସୀ ଦଶହରା ଯାତ୍ରାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଜ୍ଞାନେନ୍ଦ୍ର କୁମାର ସ୍ୱାଇଁ, ରାଜ୍ୟ ସାଧାରଣ ସମ୍ପାଦକ, ବିଜେପି ଓବିସି ମୋର୍ଚ୍ଚା। ଦେଖନ୍ତୁ, ଏହା ଏକ ଐତିହାସିକ ଯାତ୍ରା। ପ୍ରଶାସନର ପ୍ରଥମ କର୍ତ୍ତବ୍ୟ ଯେ ରାସ୍ତାଘାଟ, ମ୍ୟୁନିସିପାଲିଟିର ପ୍ରଥମ କର୍ତ୍ତବ୍ୟ ଥିଲା ରାସ୍ତାଘାଟ, ଡ୍ରେନେଜ୍ ବ୍ୟବସ୍ଥାକୁ ଠିକ୍ କରିବା ଏବଂ ରୂପଯାତ୍ରା ପଡ଼ିଆକୁ ମେଢ଼ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଯାଇପାରିବ ଏବଂ ବିସର୍ଜନ ପାଇଁ ନଈକି ଯାଇପାରିବ, ସେ ବ୍ୟବସ୍ଥା କରିବା ପ୍ରଶାସନ, ପୋଲିସ ଏବଂ ମ୍ୟୁନିସିପାଲିଟିର ସବୁଠୁ ବଡ଼ ଦାୟିତ୍ୱ ଥିଲା। କିନ୍ତୁ ଏବେ ଏଭଳି ଭାବରେ ମ୍ୟୁନିସିପାଲିଟିର ଦାୟିତ୍ୱ ଆଜି ଦେଖିବାକୁ ମିଳୁଛି, ଯେଉଁ ମୁଖ୍ୟ ରାସ୍ତା ସଂଯୋଗ କରୁଛି ଚୌଦ୍ୱାର ରୂପ ପଡ଼ିଆକୁ, ସେ ରୂପ ପଡ଼ିଆକୁ ଯିବାବେଳେ ସେ ରାସ୍ତାରେ ପାଣି, କାଦୁଅ ଏବଂ ଡ୍ରେନେଜ୍ ବ୍ୟବସ୍ଥାର ଠିକ୍ସେ ନଥିବାରୁ ଲୋକମାନେ ସେ କାଦୁଅରେ ପଶିକି ଯିବା ଆସିବା କରି ହନ୍ତସନ୍ତ ହେଉଛନ୍ତି। ଏହା ଏକ ପ୍ରଶାସନ ପାଇଁ ଗୋଟେ ନିନ୍ଦନୀୟ ଜିନିଷ। ମୁଁ ଅନୁଭବ କରୁଛି ଏଥିରେ ମାନ୍ୟବର ପୂର୍ବତନ ବିଧାୟକ ନିଜେ ସମ୍ପୃକ୍ତି ଥାଇ, ମୁଁ ଆଜି ମଧ୍ୟ ଗୋଟେ ବାଇଟ୍ରେ ଦେଖିଥିଲି ଯେ ନିଜେ ବିଧାୟକ ଆସିଛନ୍ତି ରୂପଯାତ୍ରାକୁ ଉଦ୍ଘାଟନ କରିବାକୁ, ତାଙ୍କୁ ଲାଜ ମାଡ଼ିବା କଥା ଯେ ଚୌଦ୍ୱାରର ଯେଉଁ ସରକାରୀ ବ୍ୟବସ୍ଥାକୁ ଠିକ୍ ନ କରି ନିଜର ଚାହିଦା ବଢ଼ାଇବା ପାଇଁ, ଯେଉଁ TRP ନେବା ପାଇଁ ଏଠି ଆସି ଉଦ୍ଘାଟନ କରିକି ଲୋକଙ୍କ କତିରେ ଯେଉଁ ପ୍ରଶଂସା ନେବାକୁ ଚେଷ୍ଟା କରୁଛନ୍ତି, ଏହା କେବେ ସଫଳ ହେବନି।
ରାସ୍ତାର ଅବ୍ୟବସ୍ଥା ନେଇ କିଛି ବି ଅଘଟଣ ଘଟିପାରେ, ଯାହାକୁ ନେଇ ଚୌଦ୍ୱାରବାସୀ ପୌରପାଳିକାର ମନମାନି ପାଇଁ ସ୍ୱର ଉତ୍ତୋଳନ କରିଛନ୍ତି।
ମୋ ନାଁ ଶରତ ଚନ୍ଦ୍ର ସ୍ୱାଇଁ। ମୁଁ ଚୌଦ୍ୱାର ଯାତ୍ରା କମିଟିର କାର୍ଯ୍ୟକାରୀ ସଭ୍ୟ। ନାଇଁ, ଯାତ୍ରା ତ ସବୁ ଠିକ୍ଠାକ୍ ଚାଲିଛି, ବର୍ତ୍ତମାନ ଉଦ୍ଘାଟନ କରାଗଲା। କିନ୍ତୁ ପୌର ପ୍ରଶାସନର ବହୁତ କିଛି ରାସ୍ତା ଯାହାକି କାଦୁଅ ପଚପଚ ହେଇ ରହିଛି। ବିଶେଷ କରି ଶିଶୁ ମନ୍ଦିର ଠାରୁ ଯେଉଁ ରାସ୍ତା ଆମର, ଏ ଯେଉଁ ଆମର ଗର୍ଲସ ହାଇସ୍କୁଲ ରାସ୍ତା ସମ୍ପୂର୍ଣ୍ଣ ଖାଲ ହେଇକି ରହିଛି, ପାଣି ଜମୁଛି, ଲୋକମାନେ ଯିବା ଆସିବା କରିବାକୁ ବହୁତ ଅସୁବିଧା ହେଇଛି। ଯାହାକି ଆଗରୁ ମିଟିଂ କରି ପ୍ରସ୍ତୁତି କରିଥିଲା ମ୍ୟୁନିସିପାଲିଟି, ସବୁକିଛି କାମ ପୂର୍ଣ୍ଣ ଭାବରେ ହେଇପାରିଲାନି, ଯାହାଫଳରେ କି ଲୋକ ବହୁତ ହଇରାଣ ଭୋଗୁଛନ୍ତି।